ପ୍ରଧାନମନ୍ତ୍ରୀଙ୍କ ଉପରେ ଗର୍ଜିଲେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ସ୍ୱାମୀଙ୍କ ଅନୁପସ୍ଥିତିରେ ମଇଦାନକୁ ଓହ୍ଲାଇଲେ ପତ୍ନୀ। ନିର୍ବାଚନକୁ ଆଖି ଆଗରେ ରଖି ସ୍ୱାମୀଙ୍କ ସ୍ଥାନରେ ପ୍ରଚାର ଆରମ୍ଭ କଲେ ପତ୍ନୀ ସୁନିତା କେଜ୍ରିଓ୍ୱାଲ। ଏହାସହ ପାଞ୍ଚଟି ପ୍ରମୁଖ ଗ୍ୟାରେଣ୍ଟି ମଧ୍ୟ ଘୋଷଣା କରିଦେଲେ ଏବଂ ଅରବିନ୍ଦ କେଜ୍ରିଓ୍ୱାଲଙ୍କୁ ଜିତାଇବା ପାଇଁ ଲୋକଙ୍କ ଆଶୀର୍ବାଦ କାମନା କଲେ। ତେବେ ଆଉ 3 ମାସ ପରେ ହରିୟାଣାରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ହେଲେ ଏବେ ବି ଜେଲରେ ରହିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। ତେଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପତ୍ନୀ ସୁନିତା କେଜ୍ରିଓ୍ୱାଲ। ଏମିତିରେ ବି ଅରବିନ୍ଦ ହେଉଛନ୍ତି ହରିୟାଣାର ଅଧିବାସୀ। ତାଙ୍କ ପିଲାଦିନ ହରିୟାଣାରେ ହିଁ କଟିଛି। ତେଣୁ ଦିଲ୍ଲୀ ଭଳି ଏବେ ହରିୟାଣାରେ ପତିଆରା ବିସ୍ତାର କରିବାରେ ଲାଗିଛି ଆପ୍। ଆଉ ନିର୍ବାଚନକୁ ଆଖି ଆଗରେ ରଖି ସୁନିତା ହରିୟାଣାରେ ଜନସଭା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଯଦି ହରିୟାଣାରେ ଆପ୍ ଜିତେ ତାହେଲେ ଦିଲ୍ଲୀ ଆଉ ପଞ୍ଜାବ ଭଳି ସବୁ ସୁବିଧା ହରିୟାଣାରେ ବି ଉପଲବ୍ଧ ହେବ। ଏବଂ ହରିୟାଣାବାସୀଙ୍କ ପାଖରେ ସୁନିତା ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟ ରଖିଛନ୍ତି। ତା ଭିତରୁ ପ୍ରଥମ ଗ୍ୟାରେଣ୍ଟି ହେଉଛି, ଦିଲ୍ଲୀ ଓ ପଞ୍ଜାବ ଭଳି ହରିୟାଣାରେ 24 ଘଣ୍ଟା ବିଦ୍ୟୁତ ଯୋଗାଇ ଦିଆଯିବ ଏବଂ ବିଦ୍ୟୁତ କାଟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଏହାସହ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଅନ୍ୟପଟେ ମଧ୍ୟ ମୋଦିଙ୍କ ଉପରେ ବର୍ଷିଛନ୍ତି ସୁନିତା। କେଜ୍ରିୱାଲଙ୍କ ଉନ୍ନତି ଦେଖି ସହିପାରିଲେନି ମୋଦି। କେଜ୍ରିୱାଲ ଜଣେ ଏମିତି ନେତା, ଯିଏକି ପ୍ରଥମ ଥରରେ ଦେଶର ରାଜଧାନୀ ଭଳି ଜାଗାରେ ନିର୍ବାଚନ ଜିତିଲେ ଆଉ ଦିଲ୍ଲୀ ଲୋକଙ୍କ ଦୁଃଖ ବି ବୁଝିଲେ। ହେଲେ ମୋଦି ଏହା ଦେଖି ସହିପାରିଲେ ନାହିଁ, ତାଙ୍କୁ ମିଛ ଦୋଷରେ ଜେଲ୍ ପଠାଇଦେଲେ। ମୋଦି କହୁଛନ୍ତି କେଜ୍ରିୱାଲ ଜଣେ ଚୋର। ଯଦି କେଜ୍ରିୱାଲ ଚୋର, ତାହେଲେ ଏ ଦୁନିଆରେ କେହି ଜଣେ ହେଲେ ବି ସଚୋଟ ନାହାନ୍ତି।
इसीलिए मोदी जी केजरीवाल से जलते हैं। उनसे ये सब काम नहीं होते। उन्होंने इनके काम को रोकने के लिए ही उनको फर्जी केस बनाकर जेल में डाल दिया। उनको वो कहते हैं, मोदी जी कहते हैं कि केजरीवाल चोर है। मैं कहती हूं कि मोदी जी, अगर केजरीवाल चोर है ना, तो इस दुनिया में कोई ईमानदार नहीं है।
ତେବେ ଆଗକୁ ହରିୟାଣା ନିର୍ବାଚନ ଥିବାରୁ ଏବେଠୁ ଆକ୍ସନ ମୋଡ୍ରେ କେଜ୍ରିୱାଲଙ୍କ ପତ୍ନୀ। ସ୍ୱାମୀଙ୍କ ଆସନ ସୁରକ୍ଷିତ ରଖିବାକୁ ନିଜେ ମଇଦାନରେ ସୁନିତା। ତେବେ ଦେଖାଯାଉ ହରିୟାଣା ନିର୍ବାଚନର ଫଳାଫଳ କ'ଣ ହେଉଛି ଆଉ ସୁନିତାଙ୍କ ଗ୍ୟାରେଣ୍ଟି ହରିୟାଣାବାସୀଙ୍କ ଉପରେ କେତେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।